ଆମେ ସିନା ଘରର ସାମ୍ନା ପଟେ ଯାଇପାରିବାନି, ହେଲେ ପଛପଟେ ତ ଯାଇପାରିବା ନା। ଆସ, ଆଉ ଲେଟ୍ କରନି।
ହ୍ୟାଲୋ।
ଭିତର ପଟୁ ତ ବନ୍ଦ ଅଛି। ଗୋଟେ କାମ କରିବା, ପ୍ରିୟାପାଙ୍କୁ ଫୋନ କରିବା, ସେ ଆସିକି ଖୋଲିଦେବେ।
ହଁ, ନିଅ, ଜଲ୍ଦି ଫୋନ୍ କର।
ପ୍ରିୟା, ଧାଇମା, କୁଆଡ଼େ ଗଲ ସମସ୍ତେ? ତମମାନେ ମେନ୍ ଡୋରକୁ କାହିଁ ବନ୍ଦ କରୁଛ? ଆରେ କବାଟ ଖୋଲ। ଆରେ ଖୋଲୁନ କାହିଁକି? ମୁଁ କହୁଥିଲି ନା ସୁନୟନା ନିଶ୍ଚୟ ପ୍ରତିଯୋଗିତାରେ ଭାଗ ନେଇଛି। ହେଲେ ତମେ କଣ କହିଲ? ନା, ଏସବୁ ତମ ଭ୍ରମ। ମୋ କଥାକୁ ତମେ କେତେବେଳେ ହେଲେ ବିଶ୍ୱାସ କଲନି, ଯେମିତି ମୁଁ ଗୋଟେ ବାୟାଣୀ, ମୋ ମୁଣ୍ଡ କାମ କରୁନି।
ଓହୋ ବୁଲବୁଲ ଦେବୀ, ଏମିତି ତ ସେ ପ୍ରତିଯୋଗିତାରେ ସମୁଦ୍ରକୁ ଦେଖି ସାରିଲା ପରେ ମୁଁ ବହୁତ ବଡ଼ ଟେନସନରେ ଅଛି। ତମେ ଆଉ ସେ ବାଜେ କଥା କହିକି ମୋ ଟେନସନ୍ ବଢ଼ାଅନି। ଆଜି ମୁଁ ସମସ୍ତଙ୍କ କଥା ବୁଝୁଛି।
ପ୍ରିୟା, ସୁନୟନା, ଗୁନଗୁନ, କବିତା, ଠିଆ ହେଇ ମୋର ଆଣ୍ଠୁ ଗଣ୍ଠି ବିନ୍ଧିଗଲାଣି। ତମମାନେ ସମସ୍ତେ କଣ କାଲା ହେଇଯାଇଛ? ଏତେ ଜୋର ସେ ଡୋର ବାଡଉଛି, କଣ କାହାକୁ ଶୁଭୁନି? ଆରେ ଖୋଲୁନ କଣ ପାଇଁ? ଖୋଲ। ଆଉ ଛିଡ଼ା ହେଇ ହବନି।
ଆରେ
ମୁଁ ଏଇଠି ବସିବି, କେତେବେଳେ ତମେ ଡୋର ଖୋଲୁଛ ମୁଁ ସେଇଟା ଦେଖିବି। ଏ ଡୋର ବନ୍ଦ ହେବା ପଛରେ କିଛି ରହସ୍ୟ ନାହିଁ ତ? ମତେ ତ ଲାଗୁଛି ମୋ ଅନୁମାନ ଏକଦମ ଠିକ। ସୁନୟନା ସେଠିକୁ ନିଶ୍ଚୟ ଯାଇଛି। ତୁ ଯେତେ ଲୁଚକାଳି ଖେଳୁଛୁ ଖେଳ ସୁନୟନା, ମୁଁ ତ ତତେ ନିଶ୍ଚୟ ଧରିବି।
ବୁଲବୁଲ ଦେବୀ, ତମେ ଏମିତି ପାଗିଳିଙ୍କ ଭଳିଆ ତଳେ କଣ ବସିଛ? ଠିଆ ହୁଅ।
ସରି ଡେଡି, ମୁଁ ଛାତ ଉପରେ ଫୁଲ ଗଛରେ ପାଣି ଦଉଥିଲି ତ ମତେ ଶୁଭା ଯାଇନି।
ହେଲେ ମମି କୁଆଡ଼େ ଗଲେ?
ତୋ ଆଖି କଣ ଫୁଟି ଯାଇଛି? ତତେ ଦେଖାଯାଉନି ମୁଁ ଏଠି ତଳେ ବସିଛି?
ମମି,
ଆପଣ ଏମିତି ତଳେ କାହିଁକି ବସିଛନ୍ତି?
ତୋ କାହିଁକିର ଉତ୍ତର ମୁଁ ପରେ ଦେବି। ତୁ ମତେ ଆଗ କହ ସୁନୟନା କୋଉଠି ଅଛି?
ସୁନୟନା ଘରେ ଅଛି।
ଠିକ ଅଛି, ଆଗ ମୁଁ ସେ ସୁନୟନା ସହିତ କଥା ହେଇସାରେ ତାପରେ ମୁଁ ତୋ କଥା ବୁଝୁଛି। ଉଠ, ସାଇଡ୍ ଦେ। ସୁନୟନା, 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 ତୁ କୋଉଠି ଅଛୁ? ସୁନୟନା।
ମମି, ସେ ତା ରୁମରେ ଥିବ।
ରୁମରେ? ଏଠି ରଡ଼ି ରଡ଼ି ମୋ ଗଳା ଫାଟିଗଲାଣି। ସେ ତା ରୁମରେ ବସି କଣ ମାଳ ଗୁନ୍ଥୁଛି?
କଣ କାମ କରୁଥିବ।
କାମ?